ଏଠି ସେମାନେ ତିଆରି କରୁଛନ୍ତି।
ଏଇ ତମ ଲେଗ ନେ।
ତିଆରି କରୁଛନ୍ତି।
ପିଟୁ ନେ ନେ ପିଟୁ। ପାଟି ଚୁପ କର, ବିରକ୍ତ ଲାଗେ। ପଇସା ଦରକାର ପଇସା ଦେନି, ପଇସା ଦେନି।
और एक दीजिए, और एक नमक डाल के दीजिए। आप यहीं के रहने वाले हो? आप यहीं के रहने वाले हो ना?
क्या बोलिए?
समझ में नहीं आता ना? इधर हर टाइम बारिश होता है। ମେଘାଳୟରେ ସବୁବେଳେ ମେଘ ଆଉ। ସେଇଠି ଘର ଅଛି। ଟିକେଟ 20 रुपया एक जन।
ଆଗରୁ ଯାଉନଥିଲା, ଡର ନଥିଲା, ଏ ଯିବାନି, ତାପରେ ଗଲୁ।
ହଁ।
ହଁ, ମେଘ ଦେଖୁଛୁ। ବାପୁରେ ତ କହୁଛନ୍ତି ଟ୍ରେନରେ ଆସିକି 6 ଘଣ୍ଟା 7 ଘଣ୍ଟା ଲାଗିଲା ଆଉ।
କେତେବେଳେ ମେଘ ହେଉଛି, କେତେବେଳେ ଧୂଆଁ ହେଉଛି, ତାର କିଛି ନାହିଁ, ଗ୍ୟାରେଣ୍ଟି ନାହିଁ। ମେଘ ଉଡ଼ିଲା ବର୍ତ୍ତମାନ ସେ ମେଘଟା ଧୂଆଁ ହେଇକି ପୁରା ଉଡ଼ିଲା।
ନାଇଁ, ବସ୍ ପଛରେ ବାପୁଜି
ଏଇଠି ବି ତ ଅଛି ବାପା, ଚାଲୁନ।
ଆମେ ଯିବା ତଳକୁ, ଏଇଠି ଦେଖିକି ଯିବା।
ମାମା ଦେବା, ଏଇଠି ବି ବଢ଼ିଆ ଜାଗା ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି ଭାଇ। ଚାଲ ଚାଲ। ଦେଖନ୍ତୁ, ଆଗରେ ଆମେ ଯାଇଥିଲୁ କି ଏଇଠି ତ
ଆଉ ମନେ ପଡୁନି।
ନା।
ଗୁମ୍ଫା।
ହଁ, ଗୁମ୍ଫା, ଛୋଟ ଜାଗାଟା, କିନ୍ତୁ ଏଇଟା ଟିକେ ଦେଖନ୍ତୁ, ବଢ଼ିଆ ନଜାରା ହେଇଛି, ବହୁତ ବହୁତ ଥଣ୍ଡା ଲାଗୁଛି ମତେ। ଏଇଠି ବହୁତ ଅଧିକା ବାରିଶ ହୁଏ, ଥଣ୍ଡା ଥଣ୍ଡା ବାରିଶ। ମାମା, ଦେଖିବୁ, ତଳକୁ ଯିବା ଚେରାପୁଞ୍ଜି। ଆମେ ଜାଣିଥିଲୁ ଚେରାପୁଞ୍ଜିରେ ଏତେ ଏତେ ସବୁ ବଢ଼ିଆ ବଢ଼ିଆ ଜାଗା ମିଳିବ।
ଭାଇ, ଭିଜୁଆଲ ଭଲ ମିଳିବନି, କାହିଁକିନା ଏଠି ସବୁବେଳେ ମେଘ। କେତେବେଳେ ପାଣି ପଡ଼ୁଛି ତ ଟୋଟାଲି ଧୂଆଁ ହେଇକି ଉଡ଼ୁଛି। ବର୍ତ୍ତମାନ ପାଣି ନାହିଁ, ଖାଲି ଧୂଆଁ ହେଇକି ଉଡ଼ୁଛି ମେଘ।
ଏ ତଳକୁ ଯିବା ଆମେ।
ସେଭେନ୍ ସିଷ୍ଟର ଝରଣାଟା ଏଇଠୁ ଯାଇଛି।
ସେ ତ ଗାଡ଼ିରୁ ପଳେଇ ଆଇଲାଣି। ବ୍ୟାଗ୍ ଖାଲି ମୁଣ୍ଡ ପକେଇ ଦେଇକି ଚାଲିଥାନ୍ତା। ଏକା ସେଠି।
ଏବେ ଟିକେ ହଁ, ଖରା ଆସିଲା, ଖରା ଆସିଲା, ଏବେ ଟିକେ ଭଲ ଦେଖାଯିବ।
ବାପା, ମୋର କର ବାପା।
ଏ ଜାଗା ସବୁ ମନ ଥଣ୍ଡା ରହିବ, ସବୁବେଳେ ଥଣ୍ଡା ଲାଗୁଛି। ଭାବେ ଶୀତ ଦିନ ବୁଲୁଛନ୍ତି ଆଉ।
ଚାଲ, ସବୁ ଛାଡ଼ିଗଲା, ମଜାଟେ ପଳେଇଲା। ଏଠି ତ ସବୁ ପାର୍କ ଅଛି। ଚାଲ ନା ବାପା, ହେଇଠି ଟିକେ ଦେଖିବା କଣ ନଜାରା ହେଇଛି। ସେଇଠି ଅଧିକା କୁହୁଡ଼ି ଅଛି ବାପା। ଚାଲ ମାମୁଁ, ସେଇଠି ଅଧିକା ମାନେ ଇଏ ବର୍ଷା କୁହୁଡ଼ି ଅଛି।
ତ ଏଇ ପୁଲ ଉପରେ, ପୁଲ ଉପରୁ ଏଇଠି ହେଇକି ଯିବା ଦେଖିକି।
କୋଉଠି ଯିବା?
ଏଠି ପାଣି ଝରିକି ସବୁ ଆସୁଛି।
ବାପାରେ ଦେଖ।
ପୁରା ପାହାଡ଼ ଏରିଆ, ବହୁତ ଗାତ, ପୁଣି ପାହାଡ଼, ପୁଣି ଗାତ, ପୁଣି ପାହାଡ଼, କିନ୍ତୁ କିଛି ଦେଖାଯାଉନି। ମେଘ ପୁରା ଭରିକି ରହୁଛି ସବୁବେଳେ। ଚେଷ୍ଟା କରିବା। ଏଇ ସାଇଡ଼ରୁ ଦେଖ, ଏଇ ଝରଣା। ହୁଅ, ଏଇଠିକି ଆସ, ବଢ଼ିଆ ଦେଖାଯାଉ ଝରଣାଟା। ଏବେ ବୁଝିପାରୁଥିବ ଯେ ଏ ଜାଗାଟା କେ ଭଳିଆ ଡେଞ୍ଜର ଜାଗା ପୁରା, ଏତେ ଗଭୀର ତଳକୁ।
ଜାଣିଲୁ କାରଣ?
ହଁ, ଏଇ ଝରଣା।
କାଇଁ ଝରଣା? କୋଉଠି କାଇଁ?
ସେଇ।
ଏଇଠି ବାହୁବଲି ସିନ୍ ହେଇଥିଲା ଆସାମରେ।
ସେଇଠି ଝରଣା ଦେଖାଯାଉଛି।
ସେଇଠି ଯୋଉ ପାହାଡ଼ଟା ଅଛି, ସେଠି ବାହୁବଲି ସିନ୍ ହେଇଥିଲା। ଝରଣା ବି କହୁଛି, ଆସ ଏପଟକୁ ଆସ।
ଏବେ ଦେଖାଗଲା ଝରଣା, ଏବେ ଟୋଟାଲି ବନ୍ଦ ହେଇଗଲା, ମାନେ ଝରଣା ଆଉ ଦେଖାଉନି, ମେଘ ପୁରା ଭର୍ତ୍ତି ହେଇଗଲା।
ବାହୁବଲି ସିନ୍ ସେଇଠି ହେଇଥିଲା। ଏଇଠି ନାଚିମି। ତମେ ଏପଟକୁ ଠିଆ ହୁଅ, ଏପଟକୁ ଠିଆ ହେଲେ ଏପଟୁ ସବୁ ଦେଖାହବ।
ଝିଅର ପୁରା ମନ ଖୁସି। କଟ କଟ।
ଏଇଠି ପାଖ କାନ ବାନ୍ଧିଦେଲା। ଭଲ କଲୁ ଗୋଟେ ଦେନି। ବୁଢ଼ାଙ୍କର କହୁଥିଲା। ପଡ଼ିଯିବୁ।
ସେତିକି ଏଇଠି ପୃଥିବୀ ଶେଷ ହେଇଯାଇଛି, ପୁରା ଡେଞ୍ଜର ଭଳିଆ ଲାଗେ।
ଫଟୋ ଉଠା, ଫଟୋ ଉଠା, ଭଲସେ ଫଟୋ ଉଠାବ।
ମାନେ ଖୁସି ତ ବାହୁବଲି
ଏଠି ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ମେଘ, ସାଙ୍ଗେ ସାଙ୍ଗେ ପୁଣି ଧୂଆଁ।
ପାଣି ହାତ ମାରିବି।
ମାନୁ।
ମାରିବୁ ନା? ସେଇଠି ଚାଲ।
ଏଇବାଟେ ଯା।
ବାପା, ଚାଲ ଆଗକୁ ଚାଲ, ମୁଁ ଟିକେ ଖେଳିବି ଏଠି ସାରଙ୍ଗ। ଆଉ ଏଇଠି ଆସ, ଏଇଠି ବଢିଆ। ଦେଖନ୍ତୁ, ମୁଁ ଏଇଠି ଖେଳିବି ଏଇନା।
ତୁ ଖେଳିବୁ, ସମସ୍ତେ ଦେଖିବେ। ହୁଁ।
କିଛି ଦେଖାଉନି ବାପା। ଏଠି ପାଣି ଅଛି, ପାଣି ଅଛି। ବାପା, ଚାଲ ଏପଟକୁ ଚଢ଼ିଆ।
ଏଠି କ'ଣ କହ?
ଏଇଠି ଝରଣା ଅଛି ପୁରା, ମାନେ ରିଅଲ ଲାଇଫରେ ଯେଉଁ ଗାଁରେ ରୁହନ୍ତି ନା, ସେଇ ରଙ୍ଗ। ଏଇଠି ସବୁ ଖ୍ରୀଷ୍ଟିଆନ ଅଛନ୍ତି ସବୁ। ଆମେ ଖାଲି ଏକଲା ଓଡ଼ିଶାରେ ଆସିଛୁ, ବାଲେଶ୍ୱର ସହର ଓଡ଼ିଶାରେ ଆସିଛୁ, ଆଉ କେହି ନାହାନ୍ତି ଏଇଠି। ଆମେ ଓଡ଼ିଆ, ଆଉ ସବୁ ହିନ୍ଦୀ,
ପୁରା ମେଘ ଭିତରେ ଝରଣା ଚାଲିଛି, କେହି ବୁଝିପାରିବେନି ଯେ କ'ଣ ହଉଛି। ପୁରା ମେଘ, ପୁରା ମେଘ।
ଖାବ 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 ମାମା ଖାବ। ଚାଲ ଏପଟକୁ ଯିବା। ବହୁତ ଜାଗା ଜଲ୍ଦି ଜଲ୍ଦି।
ମସ୍ତ ଭିଜୁଆଲ। ଖରା ଟିକେ ହେଲା, ଏଇଠି ପଳେଇଆ।
ଆସ ଆସ ଆସ। ଚାଲ, ଜଲ୍ଦି ଚାଲ, ଉଡୁଛି ଗୋଟେ ବଢିଆ ସିନେରୀ ଫଟୋ ଉଠାନା। ଖରା ପଳେଇ ଆସିବ ମାନେ ଗଲା। ଦୁର୍ଗା ମା, ଦୁର୍ଗା।
ଝିଅଟା ତ ଖାଲି ରାଗିଲା ଆଉ।
ତମେ ହଁ।
ଛି। କାହିଁ ତ ରାଗୁନି।
ଦେଖିବ ସାଙ୍ଗମାନେ, ଇଏ ବ୍ରହ୍ମାଣ୍ଡ ରଙ୍ଗ ଲାଗେ।
ଇଏ ଗୋଟେ ପ୍ରକାର ବାଉଁଶ ହେଲା।
ବାଉଁଶ।
ଆଗରୁ ଏଇଥିରେ ସବୁ ଛତା ବେଣ୍ଟ ହୁଏ।
ହଁ। ଏଇଥର ଜାଣିଛନ୍ତି ନା, ଏଇଥର ଆମେ କିଛି ଗୋଟେ ଛିଣ୍ଡିକି ଖାଇପାରିବୁ।
ଏବେ ସବୁ ବ୍ୟାଗ୍ ଫ୍ୟାଗ୍ ତିଆରି କରି ବିକିଛନ୍ତି, ଟୋପି ତିଆରି କରୁଛନ୍ତି।
ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଆମେ ଛିଣ୍ଡେଇଲୁ ଏଇଠି। ଏଇ ଯୋଉ ପଛଆଡ଼େ ଦେଖୁଛନ୍ତି, ଏଇଟା ଖାଇ ହବ।
କହିଲା ଖାଇ ହବ।
ଖାଇ ହବ।
ମିଛ କଥା। ଏଇଟା ମିଠା ଲାଗେ।
ଆପଣ ଟିକେ ପଠେଇବେ କମେଣ୍ଟରେ, ଏଇଟା ଖାଇ ହବ କି ନାହିଁ। ଟିକେ ସାଙ୍ଗମାନେ ପଠେଇଦେବେ କମେଣ୍ଟରେ, ଏଇଟା ଖାଇ ହବ କି ନାହିଁ।
ବାଁସ ବନେ ରାଧିକା ଆସୁଛନ୍ତି। ଇଏ ଆମ ରାଧିକା।
ଇଏ ରାଧିକା ହବ। ମୋ କଥା ତ କେବେ ଗୋଟେ ଉଠଉନା ତମେ। ଇଏ କିଏ? ଇଏ ଗୋଟେ ସେଇ ପ୍ରକାର ଆଉ। ବହୁତ ଭାଲୋବାସି, ଭାଲୋବାସି, ଭଲ ଭଲ, ବଢିଆ କୁହନ୍ତି, ଭାଲୋବାସି, ଭାଲୋବାସି। ନା, ସୁନ୍ଦର ନୁହେଁ, ଅତି ଉତ୍ତମ।
ଏଇ।
ମାମା ରହ।
দেখা নাযাব, এতিয়া যাই লাভ নাই তাতে।
ଏ ପାହାଡ଼ ପାଣି ଆସି ଏଇଠୁ ସବୁ ଖସୁଛି। ପୁରା ମେଘ ପାସ୍ କରୁଛି।
ମା ପଳିଆ, ଏଇ କିଟୁ, ଜର ହେଇଯିବ ରେ। ଏଇପଟେ ପଳା, ଏଇପଟେ ଦେଇ ପଳେଇ ନା ଚାଲ ଭିତରେ ଏପଟେ। କିଟୁକୁ ଥଣ୍ଡା ହବ।
ଏଇ ଝରଣାଟା ଆସିଛି ସିଆଡ଼ୁ, ଏଇଠି ଆସିକି ଏଣ୍ଡିଙ୍ଗ ହେଇଛି। ଏଇଠି ଏଣ୍ଡିଙ୍ଗ ହେଇଛି ଏଇ ଜାଗା। ଶେଷ ପୁରା ମେଘ ପୁରା ଦେହରେ ଘଷିକି ଯାଉଛି। ମେଘ ପୁରା ଆମ ଦେହରେ ଘଷିକି ଛୁଇଁ ଛୁଇଁକି ଯାଉଛି। ବର୍ତ୍ତମାନ ଦିନ 10ଟା 11ଟା ହେଲାଣି, କିନ୍ତୁ କେହି ଜାଣିପାରିବେନି ଯେ ଏତେ ଟାଇମ୍ ହେଲାଣି ଏ ଜାଗାରେ। ମାଛ ଅଛନ୍ତି, ପୋଣା ପୋଣା।
ଛୋଟ ମାଛ ବି ଅଛି।
ମେଘ ଭିତରେ ମୋ ସୁନ୍ଦରୀ ମା ଆସୁଛନ୍ତି। ଏଇଟା ଡାଲଚିନି ଗଛ ଏଇଟା।
କିଟୁ, ଆ କିଟୁ।
ଆମେ ବୁଲିକି ଆସିସାରିଲେଣି। ଏ ଜାଗାଟା ବି ଯେଉଁଠି ଯାଇଥିଲେ, ସେ ଜାଗାଟା ବି ପୁରା ମେଘ, ପୁରା ଧୂଆଁ।
ଏଠି ସବୁ ପାହାଡ଼କୁ କାଟିକି ଘର କରୁଛନ୍ତି। ସବୁ ପାହାଡ଼ ଉପରେ ସବୁବେଳେ ଘର, ସବୁ ଜାଗାରେ ଘର।